ଦ୍ୱିତୀୟ ମ୍ୟାଚ୍ ଆଜି 2ଟା ବେଳେ ଆରମ୍ଭ ହେବ। ତେଣୁ ମ୍ୟାଚ୍କୁ ନେଇ କେତେ ସବୁ ଉତ୍ସାହ ଅଛନ୍ତି ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଉତ୍ସାହ ଅଛନ୍ତି ଆଜିର ମ୍ୟାଚ୍ ନେଇକି?
ବହୁତ ଏକ୍ସାଇଟମେଣ୍ଟ ଅଛୁ ମ୍ୟାଚ୍ ଦେଖିବା ପାଇଁ। ୟା ପୂର୍ବରୁ ଆସିଛୁ ଇଣ୍ଡିଆ ମ୍ୟାଚ୍ ଦେଖିବାକୁ, ଆଉ ଏବେ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଦେଖିବା ପାଇଁ।
ଆପଣ କିଭଳି ଭାବରେ ଟିମ୍ ଇଣ୍ଡିଆକୁ କରିବେ?
ଭାଇ, ଆମେ 500 କିଲୋମିଟର ଦୂରରୁ କୋରାପୁଟ ଦାମନଯୋଡ଼ିରୁ ଆସିଛୁ, ଆଉ ମୋ ସାଙ୍ଗରେ ମୋ 10 ଜଣ ସାଙ୍ଗ ବି ଆସିଛନ୍ତି। ଆମେ 2 ଦିନ ହେଲା ଆସିକି ଜର୍ଣ୍ଣି କରିକି ଏଠି ପହଞ୍ଚିଛୁ। ଯଦିଓ ଆମକୁ ଥକନ ଲାଗୁଛି, ତଥାପି ଆମେ ସବୁ ଆଡ଼େଇକି ଆଜି ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ ଆମେ ଆସିଛୁ। ଆଉ ପିଲାବେଳୁ ଯେଉଁ ସ୍ୱପ୍ନ ଥିଲା ୱାର୍ଲଡ କପ୍ ମ୍ୟାଚ୍ ଦେଖିବା, that two hockey, ଆଉ ଆମ ଭୁବନେଶ୍ୱରରେ ଆଜି ହେଇପାରିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ଟିମ୍ ଇଣ୍ଡିଆକୁ କିଭଳି ଚିୟର ଅପ୍ କରିବେ ଆଜି?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଆଉ ଆମେ ନିଶ୍ଚିତ ଭାବେ ପୁରା ଆଶାବାଦୀ ଯେ ଆଜି ନିଶ୍ଚୟ ଜିତିବ, ଆଉ ଫ୍ୟୁଚରରେ ଆମେ ତାମାନେ ଆମ ୱାର୍ଲଡ କପ୍କୁ ଆମ ପାଖରେ ଦେଖୁଛୁ ଆମେ।
ଆମେ ଇଣ୍ଡିଆ ହିଁ ଜିତିବ।
ପ୍ରବୀଣ, ଆପଣ ଦେଖୁଥିଲେ ସମସ୍ତେ ଏବେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଷ୍ଟାଡିୟମ ଭିତରେ ଯାଉଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ପୁଣି ଥରେ ଷ୍ଟାଡିୟମ ସମ୍ମୁଖର ଚିତ୍ର, ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି କଳିଙ୍ଗ ଷ୍ଟାଡିୟମ 4 ନମ୍ବର ଗେଟ୍ ସମ୍ମୁଖର ଚିତ୍ର, ଏବଂ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ପହଞ୍ଚି ଗଲେଣି। ଏବଂ ଟିମ୍ ଇଣ୍ଡିଆ କିଭଳି ଆଜି ମ୍ୟାଚ୍ ଜିତିବ ତାକୁ ମଧ୍ୟ ଭାଇନା କ'ଣ କହିବେ?
Team India will win today and go to semi-final for sure.
India ଜିତିବ ଆଉ ଫାଇନାଲ ଯିବ। ଫାଇନାଲ ଆମେ ବି ଆସିବୁ ଦେଖିବା ପାଇଁ, ଇଣ୍ଡିଆକୁ ସପୋର୍ଟ କରିବୁ। We will support India.
ନିଶ୍ଚିତ ଭାବରେ ସମସ୍ତେ ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଏବଂ ସମସ୍ତଙ୍କ ମନରେ ଆଜି ଉତ୍ସାହ ଭରି ଅଛି। ସମସ୍ତେ ଆଜି ଆଶାବାଦୀ ଅଛନ୍ତି ଯେ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ବେଲଜିୟମକୁ ଟିମ୍ ଇଣ୍ଡିଆ ପରାସ୍ତ କରିବ ଏବଂ ଆଜିର ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲ ପାଇଁ ଟିମ୍ ଇଣ୍ଡିଆ ନିଜର ସ୍ଥାନ ସଂରକ୍ଷିତ ରଖିବ। ଆପଣମାନେ କେତେ ଆଶାବାଦୀ ଆପଣ ଟିମ୍ ଇଣ୍ଡିଆକୁ ନେଇ?
ଆମେ ହୋପ୍ କି ଆଜି ଟିମ୍ ଇଣ୍ଡିଆ ଜିତିବ, ଆଉ ବହୁତ ଏକ୍ସାଇଟେଡ୍ ଅଛୁ, ଯାଉଛୁ ସେଥିପାଇଁ ଦେଖିବା ପାଇଁ। ସମସ୍ତେ ପୁରା କଲର୍ ୱଲର୍ କରିକି, ସମସ୍ତେ ଆମ ଫ୍ରେଣ୍ଡ ଗ୍ରୁପ୍ରେ ସମସ୍ତେ କଲର୍ କରିକି ବ୍ୟାଣ୍ଡ ଲଗେଇକି ପୁରା ଯାଉଛୁ ସପୋର୍ଟ କରିବା ପାଇଁ, ଆଉ ବହୁତ ସପୋର୍ଟ କରିବୁ, ଆଉ ହୋପ୍ କି ଇଣ୍ଡିଆ ଆଜି ଜିତିବ।